ବିଚ୍ ରାସ୍ତାରେ ଥାନା ଅଧିକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଏଭଳି ଅଭାବନୀୟ ଘଟଣା ଲୋକଲୋଚନକୁ ଆସିଛି। ଆଜି ସକାଳେ ବାଲିଆପାଳ ଥାନା ଅନ୍ତର୍ଗତ ଇଡ଼କୋ ଛକ ନିକଟରେ ଥିବା ଏକ ଢାବାରୁ ଝୁଲନ୍ତା ଅବସ୍ଥାରେ ଏକ ନାବାଳକର ମୃତଦେହ ମିଳିଥିଲା। ସେ ହେଉଛନ୍ତି ଉଲୁଡ଼ା ଗାଁର ବିଜୟ ଦଳାଇ। ଉକ୍ତ ଢାବାରେ ସେ କାମ କରୁଥିଲେ। ଏହି ଘଟଣା ପ୍ରଚାର ହେବା ପରେ ମୃତ ବିଜୟଙ୍କର ପରିବାର ସହିତ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ଉତ୍ତ୍ୟକ୍ତ ହୋଇ ଢାବାରେ ଭଙ୍ଗାରୁଜା ଆରମ୍ଭ କରିଦେଇଥିଲେ। ଖବର ପାଇ ବାଲିଆପାଳ ଥାନା ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ହଠାତ୍ ଉତ୍ତ୍ୟକ୍ତ ଲୋକେ ଆଇଆଇସିଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଏବେ ବି ଉତ୍ତେଜନା ଲାଗି ରହିଥିବାରୁ ସେଠାରେ ଫୋର୍ସ ମୁତୟନ କରାଯାଇଛି। Bureau report, NNS Odia.